ମୋର ଗୋଟେ ପାର୍ସଲ୍ ଆସିଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ ଅଛି, ଦେଖାଉଛି ଆପଣମାନଙ୍କୁ। ତ ପ୍ୟାକେଜିଂ ମୋତେ ଆଉ ଭଲ ଲାଗୁନି, କାରଣ ମୁଁ ଫାଷ୍ଟ ମଗେଇଥିଲି ଯେତେବେଳେ ମାନେ ଏମିତି ଡବା ସହିତ ଆସିଥିଲା। ଦେଖନ୍ତୁ, ଆଉ ମଗେଇବିନି, ମୋତେ ଆଉ ଇଚ୍ଛା ଲାଗୁନି ମଗେଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଏମିତି ଇଚ୍ଛା ହେଲା ମଗେଇଦେଲି, ଆଉ ବାହାର କରିକି ଦେଖାଉଛି। ଭଲ ହେଇଛି, ମାନେ ଭଲ ଲାଗୁଛି, ଷ୍ଟ୍ରଙ୍ଗ ବି ଅଛି। ହେଲେ ବି ମାନେ ବେଶୀ ଟିକେ ଲାଗୁଛି କ'ଣ ନା, ମାନେ ପ୍ୟାକେଜିଂଟା ଯଦି ଆଉ ଟିକେ ବଢ଼ିଆ ସେ ମାନେ କରନ୍ତେ। ମାନେ ଏମିତି ମୁଁ ଫାଷ୍ଟ ଯେତେବେଳେ ମଗେଇଥିଲି, ଏମିତି ମାନେ ଗୋଟେ ଡବା ସହିତ ଦେଇଥିଲେ, ତ ସେଇଟା ଭଲ ଲାଗିଥିଲା। ଭଲ ଅଛି, ଖରାପ କିଛି ନାହିଁ। ହେଲେ ବି ବାବୁ ଜାଣିଲେ ମୋତେ ମାରି ପକେଇ, କହି ଏଇସବୁ ଜିନିଷ ଖାଲି ମଗଉଛୁ। ତ ଚାଲନ୍ତୁ, ଠିକ୍ ଅଛି। ଏଇ ଜିନିଷଟା କିନ୍ତୁ ମୋର ଭାରି ଫେଭରେଟ୍, ପୁରା ଫୁଟେଇବା ପାଇଁ। ତ ମୋର ବ୍ରେକଫାଷ୍ଟ ବନିକି ରେଡ଼ି। ମୋର ଏଠି ମିକ୍ସ ଭେଜ୍ ଅଛି, ଗୋଟେ ରୁଟି ଅଛି, ତା ସହିତ ଢେର ସାରା ସାଲାଡ଼। ତ ଚାଲନ୍ତୁ ଫାଷ୍ଟ ଖାଇଦେବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଯାଉଛି ଖାଇବି। ଗୋଟେ ରୁଟି ଅଛି, ତା ସହିତ ମିକ୍ସ ଭେଜ୍ ଆଉ ବହୁତ ସାରା ସାଲାଡ଼। ପାର୍ସଲ୍ ବି ଏମିତି ଆସିଲା, ଦେଖେଇଲି ଆପଣମାନଙ୍କୁ ଟିକେ। ଏମିତି ଗୋଟେ ଇଚ୍ଛା ହେଲା, ଗୋଟେ ମଗେଇ ଦେଇଛି। ଆଉ ଦେଖିବା, ଆଜି ଇଭିନିଂରେ ଆସନ୍ତୁ ବାବୁଙ୍କୁ ଦେଖେଇବି, ଯଦି ତାଙ୍କୁ ଭଲ ଲାଗେ ରଖିବି, ନାହିଁ ତ ରିଟର୍ଣ୍ଣ କରିଦେବି। ଆଉ ଟିକେ ମାନେ ଇଚ୍ଛା ହେଉଛି, ମାନେ ଇଚ୍ଛା ଅଛି ଭେଣ୍ଡି ଆଳୁ ମାନେ ବଡ଼ି ଆମ୍ବୁଲ ଦେଇକି ମାନେ ବେସର କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଯେମିତିକି କହୁଥିଲି ଯେ ଭେଣ୍ଡି ଆଳୁ ବଡ଼ିର ମୁଁ ବେସର କରିବି, ତ ଭେଣ୍ଡିକୁ ଏଠି କାଟି ନେଇଛି ଆଉ ଆଳୁ ବି ମୁଁ ଏଠି କାଟିକି ଧୋଇକି ରଖିଦେଇଛି। ମୁଁ ଆଳୁ ଏଠି ଚୋପା ଲଗେଇକି ନେଇଛି। ଆକ୍ଚୁଆଲି ମୋତେ ପର୍ସନାଲି ଆଳୁ ଚୋପା ଲଗେଇକି ଏମିତି କଲେ ହିଁ ଭଲ ଲାଗେ, ତ ମୁଁ ଆଳୁ ଚୋପା ରଖିକି ନେଇଛି, ଆଉ ନାହିଁ ତ ଆପଣମାନେ ଚୋପା କାଢ଼ିକି ବି ନେଇପାରିବେ। ତ କଡ଼େଇ ବି ଏଠି ବସେଇ ନେଇଛି, ଗରମ ହେଇଗଲାଣି, ଏବେ ତେଲ ପକାଇ ନେଉଛି। ଫାଷ୍ଟ ଭେଣ୍ଡି ଆଉ ଆଳୁକୁ ଭାଜିକି ରଖିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡି ଏଠି ମୋର ଭଜା ଭାଜିକି ମୁଁ ରଖିଦେଇଛି। ଭେଣ୍ଡିରେ ଅଳ୍ପ ଖାଲି ଟିକେ ଲୁଣ ପକାଇକି ଭାଜିଛି, ଆଉ ଆଳୁ ବି ଭଜା ଚାଲିଛି। ଭେଣ୍ଡି ଆଳୁ ମୁଁ ମିଶେଇକି ଭାଜିନି, କାରଣ ଆଳୁଟା ଟିକେ ଟାଇମ୍ ଲାଗେ ନା। ଆଉ ଏଠି ତରକାରୀ କରିବା ପାଇଁ ମୁଁ ଦେଖନ୍ତୁ ପିଆଜ ରଖିଛି କାଟିକି, ଭୃସଙ୍ଗ ପତ୍ର, ଟମାଟୋ ରଖିଛି। ମୁଁ ଏଠି 3ଟା ଟମାଟୋ ରଖିଛି। ନେକ୍ସଟ ତାପରେ ଆମ୍ବୁଲ 2ଟା ମୁଁ ଭିଜେଇକି ରଖିଛି। ଆଉ ଏଠି ମୁଁ ସୋରିଷ ମସଲାଟା ବି ବନେଇକି ରଖିଦେଇଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସୋରିଷ ମସଲାଟା ମୁଁ କେମିତି କ'ଣ ବନେଇଛି କହିଦେଉଛି ଆପଣମାନଙ୍କୁ। ମୁଁ ଆକ୍ଚୁଆଲି ସେତେବେଳେ ଟିକେ ବିଜି ରହିଗଲି, ତ ହଡ଼ବଡ଼ିରେ ଆଉ କ୍ୟାମେରା ଦେଖେଇ ପାରିନି। ଏଥିରେ ସୋରିଷ, ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା, ଆଉ ଗୋଟେ ପିଆଜ, ଛୋଟ ପିଆଜ, ଆଉ ଟିକେ ଲୁଣ ଦେଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମନେ ରଖନ୍ତୁ, ଆପଣମାନେ ଯେବେ ବି ମାନେ ସୋରିଷ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଟିକେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ଏତେ ପିତା ଲାଗିନଥାଏ। ତ ମୁଁ ଏଇଟା ରେଡ଼ି କରି ନେଇଛି। ଆଉ ନେକ୍ସଟ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ତ ଏସବୁ ନେଇକି ହେବ ଆଜି ଆଉ ଭେଣ୍ଡି ଆଳୁ ବଡ଼ି ଝୋଳ। ଆମ୍ବୁଲଟା ନ ପକାଇଲେ କେମିତି ଲାଗିବ ଯେ, ଟିକେ ଖଟା ଖଟା ନ ହେବ ଯଦି କ'ଣ ଭଲ ଲାଗିବ? ତ ଏଠି ଭେଣ୍ଡି ଆଳୁ ବଡ଼ି ସବୁ ମୁଁ ଭାଜିକି ରଖିନେଇଛି। ନେକ୍ସଟ ତାପରେ ସେ ସେମ୍ କଡ଼େଇରେ ତେଲ ଟିକେ ପକାଇ ନେଇଛି। ପଞ୍ଚ ଫୁଟଣ ଫୁଟିଗଲାଣି, 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ସୋରିଷ ମସଲାର ତରକାରୀଟା ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଏଠି ତ ପିଆଜ କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି।
ଟମାଟୋ ଏଥିରେ ପକାଇ ଦେଉଛି। ଟମାଟୋ ପକାଇଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଦେଖିକି ବାକି, କାରଣ ମୁଁ ଆଗରୁ ବି ସୋରିଷ ମସଲାରେ ଆଉ ଭେଣ୍ଡି ଆଳୁରେ ପକାଇଥିଲି, ତ ମୁଁ ଲୁଣ ଏଠି ପକାଇ ଦେଇଛି, ଯାହାଦ୍ୱାରା କି ଟମାଟୋଟା ବି ଜଲ୍ଦି ସିଝିଯିବ। ବଢ଼ିଆ ବାସ୍ନା ଆସୁଛି, ଭୃସଙ୍ଗ ପତ୍ରଟା ଯେଉଁ ପଡ଼ିଛି ବଢ଼ିଆ ବାସ୍ନା ଆସୁଛି। ତ ଏଠି ଟମାଟୋ ହେଇଗଲାଣି। ବେଶୀ ବି ଆପଣ ସିଝେଇବେନି, କାରଣ ଟମାଟୋ ଟିକେ ମାନେ ଗୋଟା ଗୋଟା ଥିଲେ ଖାଇବାକୁ ଭଲ ଲାଗେ। ତ ହେଇଗଲା। ଏବେ ଏଥିରେ ସେ ଯେଉଁ ସୋରିଷ ମସଲାଟା ରଖିଥିଲି ପକାଇ ଦେଉଛି। ହଳଦୀ ପକାଇ ଦେଉଛି। ଆଉ ତ କିଛି ମସଲା ପକାଇବାର ନାହିଁ, ଅଲରେଡ଼ି ମୁଁ ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଠିକ୍ ଅଛି, ମୁଁ ଏବେ ସେଇ ଯେଉଁ ଗ୍ରାଇଣ୍ଡରଟା ଟିକେ ପିଛୁଳେଇକି ଟିକେ ପାଣି ଦେଇଦେଉଛି। ତ ଏବେ ଏଠି ମୁଁ ଟୋଟାଲ ପାଣି ଦେଇସାରିଛି। ମୋତେ ଟିକେ ଏଇଟା ଆପଣ ଟିକେ ଝୋଳ ଝୋଳ ରଖିଲେ, ମାନେ ପାଣିଆ ପାଣିଆ ରଖିଲେ ଭଲ ଲାଗିବ। ଆଉ ଆମ୍ବୁଲ ବି ଏଠି ପକାଇ ନେଉଛି, ଆଉ ତାକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଏଠି ଭଲସେ ଫୁଟିଗଲାଣି ମସଲା। ତ ଆଳୁ ଏଠି ଦେଖିପାରୁଥିବେ ସିଝିଗଲାଣି ଭଲସେ। ଏବେ ଏଥିରେ ଭେଣ୍ଡି ପକାଇ ଦେଉଛି। ତ ଏଠି ସବୁ ପକାଇ ଦେଇଛି, ଆଉ ମାତ୍ର 2 ମିନିଟ୍ ୟାକୁ ଫୁଟେଇବି, ତାପରେ ରେଡ଼ି ଆଉ ଆମର ଭେଣ୍ଡି ଆଳୁ ବଡ଼ି ଝୋଳ। ଆଉ ତ ଲାଷ୍ଟରେ ଏଥିରେ ପକାଇ ଦେଉଛି ବଡ଼ି। ଏବେ ସରିଲା ମୋର ତରକାରୀ, ତାକୁ ଏବେ କଲି ବନ୍ଦ। ବୁଝିଲେ କି ଫ୍ରେଣ୍ଡ, ସରିଲା ମୋର ତରକାରୀ, ଚାଲନ୍ତୁ ଖାଇବା।
ଖାଇବା ପାଇଁ ମୁଁ ଏବେ ବାଢ଼ି ଦେଇଛି ଭାତ। ଏଠି ମୁଁ ଆଳୁ ପୋଟଳ ଭାଜିଥିଲି, ତା ସହିତ ଲାଉ ସନ୍ତୁଳା ବି କରିଥିଲି। ଆଉ ଏଇଟା ହେଉଛି ମୋର ଆଜିର ସ୍ପେଶାଲ୍ ଆଇଟମ୍, ଭେଣ୍ଡି ଆଳୁ ଟମାଟୋ ବଡ଼ି ଆମ୍ବୁଲ ବେସର। ଓହୋ, ପୁରା ଲୋଭ ଲାଗୁଛି ମୋତେ ଲୋ ମା, ଟିକେ ଟେଷ୍ଟ କରିଦେବା। ଆହା, କ'ଣ କଲା ସେ। ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ପ୍ରବଳ ଭୋକ ହେଲାଣି ମୋତେ। ଓହୋ, ଭାଷାରେ ମୁଁ କହିପାରୁନି। ତ ଠିକ୍ ଅଛି, ଏସବୁ ଜିନିଷ ମୁଁ ଟିକେ ଆରାମସେ ପୁରା ଏନ୍ଜୟ କରି କରି ଖାଇବି। ଆପଣମାନଙ୍କ ସହିତ ଖାଇସାରିକି କଥା ହେଉଛି।
ଆକ୍ଚୁଆଲି କ'ଣ ନା, ଖାଇବା ଖାଇସାରିକି ମୁଁ ଟିକେ ଏ ଥଣ୍ଡା ଥଣ୍ଡା ପାଗ ଲାଗି ମୁଣ୍ଡ ପୁରା ଅଜିବ ଅଜିବ ବିନ୍ଧା ହେଉଛି, ହଁ ଭଲ ବି ହେଉନି। ତ ଏଇ ପାଗରେ ଇଚ୍ଛା ହେଲା ଟିକେ ମୁଢ଼ି ଖାଇଦେବାକୁ, ଆଉ ମୁଢ଼ି ସହିତ ନଡ଼ିଆ। ଫ୍ରେଣ୍ଡସ୍, ଏଠି ମୁଁ କ'ଣ କରିଛି ନା, ବିରି ଚାଉଳ ଆକ୍ଚୁଆଲି ଖରାବେଳେ ଭିଜେଇଥିଲି, ଉଷୁନା ଚାଉଳ, ଯେଉଁଟାକି ମୁଁ ଇଡ଼ଲି କରିବି କାଲି। କାଲି ହେଉଛି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀ, ତ ସେଇଟା ଇଡ଼ଲି କରିବି, ଇଡ଼ଲି ଆଉ ତା ସହିତ ମଟର ତରକାରୀ, ଏମିତି କ'ଣ ସବୁ କରିବି, ଅଛି ପ୍ଲାନିଂ। ଆଉ ଦିଦି ବି କାଲି ଆସିବେ। ତ ଆକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଆକୁ ପୁରା ଗୋଟେ ଡିରେକ୍ସନରେ ପୁରା 5 ମିନିଟ୍ ଯାଉଛି ତାକୁ ଘୁରେଇବି। ନେକ୍ସଟ ତାପରେ ୟାକୁ ରଖିଦେବି। ଏବେ ଟାଇମ୍ କେତେଟା ହେଇଛି? ସେଇ 7:30 ପାଖାପାଖି ହେବ। ମୁଁ ଏବେ ୟାକୁ ବାହାରେ ରଖିଦେବି, ସେ ବିରିଟା ଟିକେ ଭଲସେ ଫୁଲିଯିବ। ତାପରେ ରାତି ଶୋଇଲା ପୂର୍ବରୁ ମୁଁ ୟାକୁ ଫ୍ରିଜରେ ରଖିନେବି। ଆଉ ପୁରା ଏମିତି ଗୋଟେ ଡିରେକ୍ସନରେ ବୁଲେଇଲେ ସେ ଭଲସେ ମାନେ ଫୁଲିଥାଏ। ଇଡ଼ଲିଟା ହେବ, ମଟର ତରକାରୀଟା ନହେଲେ ହେବ ନା। ତ ଏଠି ମଟର ବି ଭିଜେଇ ନେଉଛି କାଲି ପାଇଁ। ରେଡ଼ି, କାଲି ସକାଳକୁ ପୁରା ବଢ଼ିଆ ସେ ଫୁଲି ଯାଇଥିବ।
ହବ। ଆଉ ଏଟାକୁ ୟାକୁ ମୁଁ ରଖିଦେଇଛି, ଶୋଇଲା ପୂର୍ବରୁ ଫ୍ରିଜରେ ରଖିନେବି। ଆଉ ତ ସାଙ୍ଗମାନେ, ସବୁ କାମ ମୋର ସରିଲାଣି। ତାପରେ ଆଉ ଖାଲି ତାପରେ କହୁଥିଲି ନା, ବୋଉ ଯେଉଁ ଚାଉଳ ଅଟା ଫଟା ଦେଇଥିଲେ, ସେଗୁଡ଼ା ସବୁ ରହିଥିଲା, ତାକୁ ସବୁ ଅଟା ଝିଲେଇଲି, ତାକୁ ରଖିଲି। ସବୁ କାମ ଶେଷ। ଆଉ ଖାଲି ଗୋଟେ କାମ ରହିଲା, ନଡ଼ିଆଟା ଟିକେ କୋରିବି। ଇଡ଼ଲି ପିଠାରେ ନଡ଼ିଆ କୋରିକି ଦେଲେ କି ଏମିତି ଛୋଟ ଛୋଟ କାଟିକି ଦେଲେ ଭଲ ଲାଗେ। ସେଇଟା ଖାଲି କରିବି। ଆଉ ହାଲିଆ ଲାଗୁଛି ପୁରା। ମାନେ ଗୋଟେ ଜିନିଷ ହେଲା, ମୋ ଦିଦି ମୋତେ ଆଜି କହିଲା, ଆଉ ଭାଇକୁ ତ ସବୁ ଜିନିଷ ଡିମାଣ୍ଡ କରିଦେଉଛୁ, ଯାହା ଯେମିତି ହେଲେ ଭାଇକି ଟିକେ ରାକ୍ଷୀ ବାନ୍ଧିବା ପାଇଁ ଆସିପାରୁନୁ। ସେ ଥୋଡ଼ି ମୋ ସିଚୁଏସନ୍ଟା ବୁଝୁଛି? ମାନେ ମୋ ସିଚୁଏସନ୍ଟା ବି ସେ ବି ବୁଝୁନି। ହଁ, ହଉ, ପୁଣି ସମସ୍ତଙ୍କୁ ନେଇକି ପୁଣି ଯିବାକୁ। କହିଲା ଆଉ ମୋତେ ବହୁତ ମାନେ ବାହାଘର ହେବା ଭିତରେ ଦୁଇଥର ରାକ୍ଷୀ ପଡ଼ିଲାଣି, ମୁଁ ଆମ ଘରକୁ ବି ଯାଇପାରୁନି। ଯଦି ବି କାହାକୁ କହୁଛି, ଏପଟେ ଡିଷ୍ଟର୍ବାନ୍ସ ହେଉଛି। ଏଇସବୁ ଜିନିଷ ଆଉ କ'ଣ କହି ହଉନି କି ସହି ହଉନି ଏଇସବୁ।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି।